ନବରାତ୍ରୀ ଅବସରରେ କୁଆଁରୀ କନ୍ୟାକୁ ପୂଜା ଅର୍ଚ୍ଚନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋକନସ୍ଥିତ ଆମ ନା ଓଡିଶା ନ୍ୟୁଜ୍ ରିପୋର୍ଟର ଅକ୍ଷୟ ରାଉଳଙ୍କ ବାସଭବନରେ ମା ଦୁର୍ଗାଙ୍କ ନବରାତ୍ରି ବ୍ରତ ପୂଜା ଅବସରରେ କୁଆଁରୀ କନ୍ୟାମାନଙ୍କୁ ମାଙ୍କ ରୂପରେ ପୂଜା କରିବା ପାଇଁ ଅକ୍ଷୟଙ୍କ ଧର୍ମପତ୍ନୀ ତୃପ୍ତି ରଞ୍ଜିତା ଗୋଟେ ଦିନ ଆଗରୁ ବରଣ କରି ଘରକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଏହା ପରଦିନ କନ୍ୟାମାନେ ମାଙ୍କ ରୂପରେ ଆମ ଘରକୁ ଆସିଥିଲେ। ଏହାପରେ ରୀତିନୀତି ଅନୁସାରେ ପ୍ରଥମେ କନ୍ୟାମାନଙ୍କୁ ବସାଇ ପାଦୁକାକୁ ହଳଦୀ ପାଣିରେ ଧୁଆଯାଇ ଆସନରେ ବସାଯାଇ ଅଳତା, କୁକୁମ, ଚନ୍ଦନ ଲଗାଯିବା ସହିତ ନୂତନ ବସ୍ତ୍ର ପିନ୍ଧାଇ ଧୂପ ଦୀପରେ ବନ୍ଦାପନା କରାଯାଇଥିଲା। ଏହାପରେ ଗୃହରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପରିବାରର ସମସ୍ତ ସଦସ୍ୟମାନେ ପୂଜା ଅର୍ଚ୍ଚନାରେ ସାହାଯ୍ୟ କରିବା ସହିତ ମାତୃକୃପା ଲାଭ କରିଥିଲେ। ପରିବାରରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।